ମାଛ ପାଣିରେ ବୁଡ଼ିକି ରହିବା ପାଇଁ କେବେ ତାକୁ କୌଣସି ଶିକ୍ଷା ଦିଆହେଇଛି? ମାଙ୍କଡ଼ଟିଏ ଗଛ ଉପରେ ବସିବ, ଡାଳର ଅତ୍ୟନ୍ତ ସରୁ ଡାଳରେ ବସି ଫଳ ଖାଇବ, ତାକୁ ଗୋଟେ ଶିକ୍ଷା ଦିଆହେଇଛି, ଟ୍ରେନିଂ ଦିଆହେଇଛି? କିନ୍ତୁ ମଣିଷ ପାଇଁ ସବୁ ପ୍ରଶିକ୍ଷଣ। ମଣିଷଟେ ଜନ୍ମ ହେଲେ ବାବୁରେ ୟା ଖାଇବୁ, ତା ଖାଇବୁ, ତା କରିବୁ। କାହିଁକି ନା ଅନେକ ଜନ୍ମର ତପସ୍ୟା ଫଳରେ ଆମେ ସମସ୍ତେ ମଣିଷ ଜନ୍ମ ପାଇଛେ। ଆପଣ ଜାଣିଛନ୍ତି, ଭାଗବତକାର କହିଲେ, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହି ତଳେ, ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। ନର୍କରୁ ନିସ୍ତାର ପାଇବା ପାଇଁ ଗୋଟିଏ ମାତ୍ର ଦ୍ୱାର, ସେ ହେଉଛି ଏଇ ଶରୀର। ଏ ଶରୀର ପାଇ ଯଦି ତମେ ମୁକ୍ତି ନ ପାଇଲ, ତାହେଲେ ତମଠାରୁ ହତଭାଗା କେହି ନାହାନ୍ତି। ଭାଗବତକାର ସେଇ କଥା କହିଲେ, ଏମନ୍ତ ନାବ ଥାଉ କୋଳେ ଯେହୁ ନତରେ ଭବ ଜଳେ, ସେ ମତେ ମୁକ୍ତି ସେ ମୂର୍ଖ କଣ ପାମର, ବୁଝନ୍ତ ତ, ଅନ୍ତେ ପଡନ୍ତି ତମ ଘର। ତମ ଘୋର ଅନ୍ଧକାର ନର୍କରେ ଯଦି ପଡିବାର ଅଛି, ତାହେଲେ ବାବୁ କଣ କର? ଏ ଦେହକୁ ଯେତେ ଦୁରୁପଯୋଗ କରୁଛ କର।